ଦେଖନ୍ତୁ କେତେ ମେଡ଼ିସିନ, ଏତେ ମେଡ଼ିସିନ ଖାଇଲା ବେଳେ ବାପରେ।
ହେଲା ଆସିଛି।
ଅପରେସନ୍ ବାରମ୍ବାର ଯଦି ବ୍ଲିଡ଼ିଂ ହେବ, ସେ କ'ଣ ପୁରା ଭଲ ହେବନି, ମେଡ଼ିସିନ ଖାଇଲେ ଭଲ ହେବନି। ଯଦି ଆପଣ ଅପରେସନ୍ ହେଇଛି, ପୁରା ଭଲ।
ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ମୁଁ ତ ଭଲରେ ନାହିଁ ସାଙ୍ଗମାନେ, ବହୁତ କଷ୍ଟରେ ଅଛି ମୁଁ। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ମୋତେ କ'ଣ ହେଇଛି।
ତ ଗାଇସ୍, ଏବେ ମୁଁ ମାନେ ମେଡ଼ିକାଲ ପାଇଁ ବାହାରି ଗଲି। ଦେଖିପାରୁଛନ୍ତି, ମୁଁ ଯାଉଛି ଚାଲି ଚାଲି, କାହିଁକିନା ଆଜି ମୋତେ ବହୁତ ସଡ଼ନଲି ମୋତେ ମେଡ଼ିକାଲ ଯିବାକୁ ପଡ଼ିଲା। ଦେଖନ୍ତୁ, ମୁଁ ପହଞ୍ଚିଗଲିଣି।
ସଞ୍ଜୀବନୀ ଅଛି ତ। ମୁଁ ଜାଣିନି, ଭଗବାନ ଥାଆନ୍ତୁ, ଏତେ କଷ୍ଟ ମୋତେ ଲାଗୁଛି। ଆକ୍ଚୁଆଲି ମୁଁ ଏଇ ସଞ୍ଜୀବନୀ ଆୟୁର୍ବେଦିକକୁ ଆସିଛି, ଦେଖିପାରୁଛନ୍ତି।
ଆଉ ତୁ କହିଲୁ ଯେ ମୁଁ ତାକୁ ମିଶେଇନି।
ସାର୍, ନମସ୍କାର।
ଶୁଣେ, ମୁଁ ସେଇଟା ମିଶେଇନି। ତୁ ତ କେତେ 3000 ଟଙ୍କା ଦେଇଥିଲୁ, ମୁଁ ତ କହିଲି ଯେ ଆପଣ ଅଧିକ ଅଛି, ତୁ କହିଲୁ ନାଇଁ ନା, ମୁଁ ଦେଇଦେଇଛି, ସେ 3000 ଟଙ୍କା ଦେଇଥିଲୁ। ଆଉ ତାପରେ ଯୋଉ ବିଲ୍ ଗୁଡ଼ା ଦେଇଛି ଦେଖ ସାର୍, ଆଁ?
ସାର୍, ମୁଁ ମଝିରେ ନେଇନଥିଲି କି ବର୍ଷେ ପରେ ଆଉ ପୁଣି ଏବେ ଟିକେ ଟିକେ ମାନେ ବ୍ଲଡ଼ ପଡ଼ୁଛି।
ହୁଁ। ସାର୍, ଆପଣଙ୍କର ଅପରେସନ୍ ହେଇଯାଉନାହାନ୍ତି?
ହଁ। ନା, ଏତେ ବି ହେଇନି ସାର୍, ଅପରେସନ୍ କାହିଁକି ହେବେ?
ତ ଦେଖିଥିଲା କି ଏମିତି ଦେଖିଥିଲା କି?
ହଁ।
ଝିଅଟା ଦେଖିଥିଲା ହେଇଛି କି ନାହିଁ?
ନାଇଁ।
ଦେଖିଦେବ, କାହିଁକି ନ ଦେଖିଲେ ଅପରେସନ୍ ବାରମ୍ବାର ଯଦି ବ୍ଲିଡ଼ିଂ ହେବ, ସେ କ'ଣ ପୁରା ଭଲ ହେବନି, ମେଡ଼ିସିନ ଖାଇଲେ ଭଲ ହେବନି। ଯଦି ଆପଣ ଅପରେସନ୍ ହେଇଛି, ପୁରା ଭଲ।
ଅପରେସନ୍ ହେଇକି ବି ତ ବାହାରୁଛି ସାର୍, ଆଉ ଜଣେ।
ବାହାରିଲେ ଆମେ ଆଉଥରେ କରିବୁ, କିଛି ବାହାରିବ।
ମୋର ବେଶୀ ବି ହେଇନି।
କେତେ ବଡ଼ ମାଂସ ହେଇଛି?
ମାନେ ଏତିକି ହେଇକି ବାହାରିଛି। ମାନେ ମୋର କ'ଣ କହିଲେ, ମୋର ମଝିରେ ମୁଁ ଖାଇବା ପିଇବା ବନ୍ଦ କରିଦେଲି, ଆଉ ମୁଁ ପୁଣି ମୋର ପେଟ ଗ୍ୟାସ୍ ରହିଲା, ତାପରେ ମୋର ଟାଇଟ୍ ଝାଡ଼ା ବାହାରିକି 3 ଦିନ ହେଲାଣି ବ୍ଲଡ଼ ବାହାରୁଛି।
ମାଂସ ଫିସର ହେଇଛି ନା ଫିସ୍ତୁଲା ପାଇଲ୍ସ ହେଇଛି? ମାଂସ ବାହାରିଛି?
ମାଂସ ଟିକେ ସେଇଟା ଯେଉଁ ନର୍ମାଲ ଯେଉଁ ବାହାରି ନଥାଏ କି, ସେ ସେମିତି ଅଛି।
ବାହାରିଛି।
ଟିକେ ଦେଖିଦିଅନ୍ତୁ ନହେଲେ କ'ଣ ହେଇଛି।
ମିକି, ମିକି, ଶୁଣ, ଇଆଡ଼େ ସେ ଦେଖିଦେଇକି ଆସିବ, ଆଁ? ଦେଖିଦିଅ ମିକି। ସେ ଆଗରୁ ମେଡ଼ିସିନ ଖାଉଛନ୍ତି ନା, ଟିକେ ଦେଖିଦେଲୁ ଏଇ ପାଇଲ୍ସଟା କ'ଣ ଟିକେ ଦେଖିଦେଇକି ଆସ, ମୁଁ ତାପରେ ଦେଖିଦେଉଛି।
ଅଛି। ହେଲା ଆସିଛି।
ମୋ ୱାଇଫ, ମୋ ହଜବେଣ୍ଡ ଅପରେସନ୍ ହେଇଛନ୍ତି, ପୋଲିସ।
ହଁ।
ଅପରେସନ୍ ହେଇଛନ୍ତି, ଠିକ୍ ଅଛି।
ସେ ନିଜେ ଅପରେସନ୍ ହେଇଛନ୍ତି?
ତାଙ୍କ ୱାଇଫ, ହଜବେଣ୍ଡ।
ହଜବେଣ୍ଡ ହେଇଛନ୍ତି, ହଁ। ହଷ୍ଟେଲ ଖାଇବା ଖାଇ କେମିତି ହେଉଛି ସାର୍?
ଆପଣଙ୍କର ଏବେ ଷ୍ଟାର୍ଟ, ମାନେ ଜଷ୍ଟ ମାଂସଟା ପଡ଼େ, ସେ କଣା ନ ହେବା ପୂର୍ବରୁ ଆପଣ ଅପରେସନ୍ ହେଇଯାନ୍ତୁ। ସେ ଗୋଟେ ରୁଟ୍ କାଢ଼ିବ, ତା ଲାଟ୍ରିନ୍ ଦ୍ୱାରା ଝାଡ଼ା ବାହାରିବ, ସେ କଣା ପଟରେ ବି ଝାଡ଼ା ବାହାରିବ।
ବାହାରିବ ସେଟା ସେ ଟ୍ରିଟମେଣ୍ଟ ନହେଲେ ସେଟା ସେମିତି ବାହାରିବ।
ଓହୋ।
ବାହାରିଲେ ଆପଣ କହିବା କଷ୍ଟ ଟିକେ।
ଏବେ ହେଲେ ସେ ମାଂସଟାକୁ କାଟିକି ହଟେଇ ଦେବେ।
କାଟିକି ହଟେଇଦେବେ।
ସେଇଟା ଭଲ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଏବେ ଯୋଉ ସିଚୁଏସନ୍ ଅଛି।
ମୁଁ ତ ଆଗ ଆର ମାସ ଆଡ଼େ କରିଦେବି।
ବୁଝିଲେ ତ ମ୍ୟାଡ଼ାମ୍, କେତେବେଳେ କ'ଣ ଖାଇବେ?
ହୁଁ।
14 ଟଙ୍କା।
ୟାର, କେତେ।
ମେଡ଼ିସିନ ନେଉଛି, ମୁଁ ଜାଣିପାରୁନି ମୋ ଦ୍ୱାରା କ'ଣ ହେଉଛି, ମୋ ସାଙ୍ଗରେ କିଛି ବି ଜାଣିପାରୁନି। ସୋ ଗାଇସ୍, ଏବେ ମୁଁ ମେଡ଼ିକାଲ ଯାଇକି ଆସିଲିଣି, ମେଡ଼ିସିନ ନେଇକି ଆସୁଛି। ତ ମୁଁ ଯାଇକି ରୁମ୍ରେ ଆପଣମାନଙ୍କୁ ଦେଖେଇବି। ସୋ ଗାଇସ୍, ମୁଁ ମେଡ଼ିସିନ ନେଇକି ଆସିଛି, ଦେଖିପାରୁଛନ୍ତି। ଏତେ ମେଡ଼ିସିନ ଖାଇଲା ବେଳକୁ ପୁରା ଜବରଦସ୍ତି ମେଡ଼ିସିନ ଦେଇଛନ୍ତି। ମେଡ଼ିସିନ ଖାଇବା ୟାର, କ'ଣ କହିବି, ବ୍ଲଡ଼ ପଡ଼ୁଛି ମୋର। ଟିକେ ହସା ବି ଲାଗୁଛି, କାନ୍ଦ ବି ଲାଗୁଛି। କ'ଣ କରିବି, ଏତେ ମେଡ଼ିସିନ ତ ଖାଇବାକୁ ପଡ଼ିବ ସାଲା। ମୁଁ ଗୋଟେ ମାନେ ଏତିକି ସଜେସନ୍ ମୁଁ ଦେବି ଯେ ମୋ ଭଳିଆ ମସଲା ଖାଇବେନି, ଆଉ ବେଶୀ ମସଲା ଖାଇଲେ ଏଇଆ ହିଁ ହେବ ୟାର। ମୋ ଭଳିଆ ମେଡ଼ିସିନ ଖାଇକି ମରିବେ ପୁରା। ଦେଖନ୍ତୁ, ଏତେ ମେଡ଼ିସିନ ନେଇକି ଆସିଛି। ମେଡ଼ିସିନ ଚାଲନ୍ତୁ ଦେଖିବା କେଉଁ କେଉଁ ମେଡ଼ିସିନ ଦେଇଛନ୍ତି। ସୋ ଗାଇସ୍, ମୁଁ ଆସିକି ରୁମ୍ରେ ପହଞ୍ଚିଗଲିଣି। ଦେଖିପାରୁଛନ୍ତି, ମୋ ରୁମ୍ ପାଖାପାଖି ପହଞ୍ଚିଗଲିଣି। ତ ଚାଲନ୍ତୁ ମେଡ଼ିସିନ ଦେଖିବା। ଆଉ ସେଇଠି ବି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଇଟା ବି ମୁଁ ଦେଖେଇବି କ'ଣ କ'ଣ ମେଡ଼ିସିନ ଦେଉଥିଲେ। ପୁରା ବହୁତ 1400ର ମେଡ଼ିସିନ ଆଣିଛି, ଖାଇବାକୁ ପଡ଼ିବ, ନହେଲେ ନା କିଛି ହେଇପାରିବନି ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ମୋ ରୁମ୍ଟା। ଏବେ କେହି ନାହାନ୍ତି ତ ରୁମ୍ଟା ପୁରା ବନ୍ଦ ଅଛି। ଦେଖନ୍ତୁ, ଏଇଟା ମୋର। ସୋ ଗାଇସ୍, ଚାଲନ୍ତୁ ଦେଖିବା। ବସିବା ପାଇଁ ବି ବହୁତ କଷ୍ଟ ହେଉଛି ୟାର, ବହୁତ କଷ୍ଟ, ବହୁତ କଷ୍ଟ ହେଉଛି। ଆଉ କ'ଣ କରିବି ସାଙ୍ଗମାନେ, ବହୁତ କାଟୁଛି। ତ ଏ ମେଡ଼ିସିନ ଦେଖିବା କ'ଣ କ'ଣ କେମିତି କ'ଣ ଖାଇବା ପାଇଁ ଦେଇଛନ୍ତି, ଦେଖିବି ଆଉ ଖାଇବି ୟାର। ଭଲ ହେଇଯାଉ ଭଗବାନଙ୍କ ଦୟାରେ, ପ୍ଲିଜ୍ ମୁଁ ଭଲ ହେଇଯାଉ। ମୁଁ ଏତେ ମସଲା ଖାଇଲି, ମୋତେ ଆଦତ ଅଛି ୟାର, ଲଙ୍କା ନ ଖାଇଲେ ମୁଁ ଖାଇପାରିବିନି, ଆଉ ମସଲା ଟିକେ ନ ଖାଇଲେ ମୁଁ ଖାଇପାରିବିନି। ବଟ୍ ମୋର ସେ ଅଛି ଆଦତ, ବଟ୍ ମୁଁ କ'ଣ କରିବି, ସେ ଖାଇକି ମୋର ପୁରା ଏମିତି ଅବସ୍ଥା। ଆଉ ମୁଁ ଡକ୍ଟରକୁ ଯାଇକି ଦେଖା କଲାବେଳେ ସେ କହିଲେ ମୋତେ କ'ଣ ହେଇଛି, ପାଇଲ୍ସ, ଆଉ ଗୋଟେ କ'ଣ ଗୋଟେ କହିଲେ, ପାଇଲ୍ସ ସହିତ ଆଉ କ'ଣ ଗୋଟେ ହେଇଛି ବୋଲି ମୋତେ କହିଲେ। ତ ସେ କହିଲେ କି ଅପରେସନ୍ ହେବା ପାଇଁ। ୟାର, କ'ଣ କରିବି, ବହୁତ କଷ୍ଟ। ଅପରେସନ୍ କେମିତି ହେବି ମୁଁ ୟାର, ବହୁତ। ଆମ ଘରେ ଜାଣିବେ ହେଲେ ପୁଣି ବହୁତ ମାନେ ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ ମୁଁ ଆମ ଘରେ ଜଣେଇବିନି। ଦେଖିବି ମୋ ଦ୍ୱାରା ଯେତିକି ହେଉଛି ସେତିକି କରିବି। ଭଗବାନ କରନ୍ତୁ ମୋର ସବୁ ଭଲ ହେଇଯାଉ। ଆପଣମାନେ ବି ମୋ ଭଳିଆ ସର୍ଭାଇଭ୍ କରୁଛନ୍ତି କି? ପ୍ଲିଜ୍ କମେଣ୍ଟ କରି କହିବେ। ଆପଣମାନଙ୍କ ସହିତ ବି ଏମିତି ହେଇଛି କି? ଆପଣମାନେ କ'ଣ କଲେ ମୋତେ ଟିକେ ପ୍ଲିଜ୍ କହିଦେବେ, ସଜେସନ୍ ଦେବେ, ତାକି ମୁଁ ସେଥିରେ ଟିକେ ମୁକ୍ତି ପାଇଯିବି। ଆଉ ମୁଁ ଟ୍ରାଏ କରିବି ଆଜିଠୁ ମସଲା ଖାଇବିନି। That's it. ମୁଁ ଟାଇମ୍ ସେଟ୍ କରିଦେଲି, ମୁଁ ସରି ମନକୁ ପୁରା ମାରିଦେଲି, ମୁଁ ମସଲା ଖାଇବିନି, ଚିକେନ୍ ଖାଇବିନି, ମଟନ୍ ଖାଇବିନି। ଆଉ ୟାର ମୋର ଫେଭରାଇଟ୍ ଶୁଖୁଆ ମାଛ, ଶୁଖୁଆ ମାଛ ଖାଇକି ମୋର ଏମିତି ହେଇଛି। ପ୍ଲିଜ୍ ମୁଁ ଏତିକି କହିବି, ଆପଣମାନେ ଯାହାର ବି ପାଇଲ୍ସ ଅଛି ନା, ତ ଆପଣମାନେ ଶୁଖୁଆ ଖାଆନ୍ତୁନି, ମଟନ୍ ଖାଆନ୍ତୁନି, ମସଲା ଜିନିଷ ଜମା ଖାଆନ୍ତୁନି। ଆପଣ ଆରାମସେ ଖାଆନ୍ତୁ, ନହେଲେ ମୋ ଭଳିଆ ବହୁତ ସର୍ଭାଇଭ୍ କରିବେ। ଆଉ ଯଦି ହେଇଛି ଆପଣଙ୍କୁ, ପ୍ଲିଜ୍ ଅପରେସନ୍ ହୁଅନ୍ତୁ। ଅପରେସନ୍ ପରେ ଆପଣ ସବୁ କିଛି ଖାଇପାରିବେ। ମୋତେ ଡକ୍ଟର କହିଲେ, ତୁ ସବୁ କିଛି ଖାଇପାରିବୁ, ତୁ ଟିକେ ଅପରେସନ୍ ହେଇଯା। ସେ କହିଲେ ସହଜ, କିନ୍ତୁ ମୋତେ ଲାଗୁଛି ଭଗବାନ, ମୁଁ କେମିତି ହେବି ଅପରେସନ୍ କେମିତି, ମୁଁ ଜାଣିପାରୁନି ୟାର। ତ ଚାଲନ୍ତୁ ମେଡ଼ିସିନ ଦେଖ। ସୋ ଗାଇସ୍, ସେଇଟା ଦେଇଛନ୍ତି ମେଡ଼ିସିନ। ଏଟାକୁ ମୋତେ ଦିନକୁ 2ଟା ଖାଇବା ପାଇଁ କହିଛନ୍ତି। ଏଟା ବି ସେମ୍। ତାପରେ ଏଇ ମାନେ ସିରପ୍ଟା ଦେଇଛନ୍ତି, ଯେଉଁଟାକି ମୁଁ ଦିନକୁ କେତେ ଖାଇବି, ଦିନକୁ 3 ଚାମଚ, 3 ଚାମଚ ପାଣି ମିଶେଇକି ଖାଇବି ୟାକୁ ଆଫ୍ଟର ଖାଇସାରିଲା ପରେ। ଆଫ୍ଟର ଖାଇସାରିଲା ପରେ ଦିନକୁ ଥରେ, 2ଥର, ସକାଳେ ଆଉ ରାତିରେ, ସକାଳେ ରାତିରେ ଖାଇବି। ତାପରେ ଏଇଟା ଗୋଟେ ଅଏଲ୍ ଦେଇଛନ୍ତି, ଯେଉଁଟାକି ମୋତେ ସେଇ ଜାଗାରେ ଯେଉଁଟା ମାଂସ ବଢ଼ିଛି ସେଇ ଜାଗାରେ ମୋତେ ଲଗେଇବା ପାଇଁ। ଆଉ ଏଇ ଅଏଣ୍ଟମେଣ୍ଟଟା ଦେଇଛନ୍ତି, ଯେଉଁଟାକି ଏଇଟା ହେଉଛି ଜେଲ୍ଟା, ତ ଯେଉଁଟାକି ତା ଚାରିପଟେ ଲଗେଇବା ପାଇଁ। ଆଉ ଏଇ ମେଡ଼ିସିନ ଦେଖିଲେ ତ ପୁରା ଖତରନାକ ଲାଗୁଛି ୟାର, କ'ଣ କରିବି। ଏ ମେଡ଼ିସିନ ଖାଇବାକୁ ଦେଇଛନ୍ତି। ଏଇଟା ଦିନକୁ 2ଟା, ସକାଳେ ସନ୍ଧ୍ୟା, ଆଫ୍ଟର ଖାଇସାରିଲା ପରେ। ତାପରେ ଏ ମେଡ଼ିସିନ ଦେଖନ୍ତୁ ୟାର, କେଉଁ କେଉଁ ମେଡ଼ିସିନ ଦେଇଛନ୍ତି ମୁଁ ବି ଜାଣିନି। ପୁଣି ଏଇଟା ଦେଖନ୍ତୁ, ଏଇଟା ତ ପୁରା ଖତରନାକ ଲାଗୁଛି ୟାର। ଏଇଟା ସକାଳେ 2ଟା, ରାତିରେ 2ଟା ଖାଇବା ପାଇଁ ଦେଇଛନ୍ତି। ତାପରେ ଆଉ ଗୋଟେ ଏଇ ମେଡ଼ିସିନ ଦେଇଛନ୍ତି, ଯେଉଁଟାକି ବ୍ଲଡ଼ ବାହାରୁଛି ନା, ତ ସେ ବ୍ଲଡ଼ଟାକୁ ବନ୍ଦ କରିବା ପାଇଁ ସେ ମେଡ଼ିସିନ ମୋତେ ଦେଇଛନ୍ତି। ଦିନକୁ ତିନି ଥର ଖାଇବାକୁ ପଡ଼ିବ, ତିନି ଥର। ଦେଖନ୍ତୁ, ତିନି ଥର ଖାଇବାକୁ ପଡ଼ିବ। ତ ଦେଖନ୍ତୁ କେତେ ମେଡ଼ିସିନ, ଏତେ ମେଡ଼ିସିନ ଖାଇଲା ବେଳେ ବାପରେ। ସୋ ଗାଇସ୍, ମୁଁ ଯେତିକି ମେଡ଼ିସିନ ଦେଖେଇଲେ ନା, ସେତିକି ସବୁ ଖାଇବି ଏବେ, ତାପରେ ଦେଖାଇବା, ଠିକ୍ ଅଛି? ସୋ ଗାଇସ୍, ଏବେ ମୁଁ ମେଡ଼ିସିନ ଖାଇବି, କାହିଁକି ନା ମେଡ଼ିସିନ ଦେଇଛନ୍ତି ମାନେ ସବୁ ଖାଇବାକୁ ପଡ଼ିବ ୟାର। ଚାଲନ୍ତୁ ଷ୍ଟାର୍ଟ କରିବା। ଏତେ ମେଡ଼ିସିନ ଖାଇଲା ବେଳେ ବାପରେ। ଆଗ ଏଇଟା ଖାଇବା। ତିନି ଥର କହିଛନ୍ତି ନା ଦିନକୁ, ସକାଳେ, ଦିନ ବେଳେ, ରାତିରେ। ସୋ ଗାଇସ୍, ମୁଁ ମେଡ଼ିସିନ ଖାଇସାରିଲିଣି। ବହୁତ ୟାର, ବହୁତ। ଏବେ ମୋତେ ଗରମ ଉଷୁମ ପାଣିରେ, ଉଷୁମ ପାଣି ନେଇକିନା ବସିବା ପାଇଁ କହିଛନ୍ତି। ତ ଚାଲନ୍ତୁ ନେବା, ଆଉ କ'ଣ କରିବା, ବାଲ୍ଟି ନେଇକି ଯିବା ହାରି, ବାଲ୍ଟି ନେଇକି ଯିବା। ଚାଲନ୍ତୁ, ଉଷୁମ ଉଷୁମ ପାଣି ମୁଁ ଇଏ କରିଦେଇଛି। ଗରମ ହେଇସାରିଛି, ଏବେ ନେଇକି ବସିବି ଆଉ।